ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଗୋଟେ ବାଲ୍ଟି ଧରିଛି ଆଉ ଏଠି ଗୋଟେ ବାଡ଼ି ଧରିଛି, ତା ସହିତ ଦା ବାନ୍ଧା ହେଇଛି। ଦେଖିପାରୁଥିବେ ଆଉ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଆଉ ବର୍ତ୍ତମାନ ଯାଉଛି ମୁଁ କୁରକୁଟି ଝାଡ଼ିବା ପାଇଁ। ଯେଉଁ ଥଣ୍ଡା ସିଜନରେ କୁରକୁଟି ଖାଇବାକୁ ଯେଉଁ ମଜା, ଆଜି ସେଇ କୁରକୁଟି ପାଡ଼ିବା ପାଇଁ ଯାଉଛି। ବହୁତ ଥଣ୍ଡା ସାଙ୍ଗମାନେ, ଦେଖିପାରୁଥିବେ ଧାନ ଏଠି ଅଛି ବିଲରେ। ଆଉ ମୁଁ ଏବେ ରାସ୍ତା ରାସ୍ତାରେ ଚାଲି ଚାଲି ଯାଉଛି, ଦେଖିବା। ମୁଁ ବର୍ତ୍ତମାନ 2-4ଟା ପଥର ଧରେ, କାହିଁକି ନା ପଥର 3-4ଟା ନିହାତି ଦରକାର। କୁରକୁଟି ଏଇଠି ବାଲ୍ଟିରେ ମୁଁ ଦେଇଛି, ନହେଲେ ବହୁତ ଅସୁବିଧା ହେଇଯିବ ସାଙ୍ଗମାନେ। ଦେଖୁଥିବେ ମୁଁ ବାଲ୍ଟିରେ ପଥର ଦେଇଛି। ଏ ପଥର କ'ଣ କାମ ଦେବ ଆପଣମାନେ ଜାଣିନାହାନ୍ତି, ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ, ତେବେ ଯାଇକି ଜାଣି ବୁଝିପାରିବେ ପଥର କ'ଣ ପାଇଁ ଦିଆହେଇଛି ବାଲ୍ଟିରେ। ହେଲା, ଠିକ୍ ଅଛି ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ବିଲରେ ଆମର ସବୁ ଧାନ କଟା ଚାଲିଛି। ଦେଖିପାରୁଥିବେ ମୋର ଜଙ୍ଗଲ ଜାଗା, ଆଦିବାସୀ ଲୋକ। ଏଇଠି ଦେଖିପାରୁଥିବେ ଏଠି ଧାନ କଟା ଚାଲିଛି। ଏଇଟା ମୋ କାକାମାନଙ୍କର ବିଲ, ଧାନ ଅଧା ଧାନ କଟା ଚାଲିଛି, ପୁଣି ଅଛି ସେପଟେ। ଆଉ ଏପଟେ ସାଙ୍ଗମାନେ ଆମ ବିଲ, ଏଇଟା ଆମ ବିଲ ସାଙ୍ଗମାନେ। ଦେଖୁଥିବେ ଧାନ କଟା ସରିଯାଇଛି। ଦେଖିବା ଏଇଠି ଆଗକୁ ଏଇ ବଡ଼ ଜାମ୍ବ ଗଛରେ ଅଛନ୍ତି କୁରକୁଟି, ଆମେ ଝାଡ଼ିବା ସେଠି ଯାଇକି ଦେଖେଇଦେବି ସାଙ୍ଗ କେତେ ବଡ଼ ଅଛନ୍ତି। ଆମେ ଧାନ କାଟିଲା ସମୟରେ ଦେଖିଥିଲୁ ଏଠି ଥିଲା। ଆଉ 2 ଦିନ ପରେ ସାଙ୍ଗମାନେ ମୁଁ ଆସୁଛି। ଏ ଦେଖିପାରୁଥିବେ ଜାମ୍ବ ଗଛ, ଏଇ ଜାମ୍ବ ଗଛରେ ଅଛନ୍ତି କୁରକୁଟି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଠି ମୁଁ ବାଲ୍ଟିଟାକୁ ରଖିଦିଏ ସାଙ୍ଗମାନେ। ଏ ପଥର ଦେଉଛି ଦେଖନ୍ତୁ ବାଲ୍ଟିରେ, 2, 4 ଆଉ 5। ଏଠି ଦା ବନ୍ଧା ହେଇଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା କୁରକୁଟି ଘର। ଏଇଟା ଦେଖ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖେଇ ଦେଉଛି। ଏଇଟା ଗୋଟେ ଅଛି ଆଉ ସେଇଠି ଗୋଟେ ଅଛି, ତ ବହୁତ ଉପରେ ଅଛି ସାଙ୍ଗମାନେ। ତମ ବାଡ଼ିଟା ଛୋଟ ହେଇଯିବ। ଆଉ କ'ଣ କରିବା, ଚେଷ୍ଟା କରିବା ପାଳିବା ପାଇଁ। ଆଉ ଯଦି ଅଛନ୍ତି ତ ଭଲ କଥା, ନହେଲେ ଆଉ କ'ଣ କରିବା, ଘରକୁ ଯିବା। ଠିକ୍ ଅଛି ସାଙ୍ଗମାନେ, ମୁଁ ତାକୁ ୱିଥଡ୍ର କରେ।
ମାନେ ଦେଖିପାରୁଥିବେ, ବର୍ତ୍ତମାନ କେତେ ଗୁଡ଼ା କୁରକୁଟି ସାଙ୍ଗମାନେ ଦେଖୁଥିବେ। ମୁଁ ଏବେ ଦେଖିପାରୁଥିବେ ସାଙ୍ଗମାନେ, କେତେ ଗୁଡ଼ା କୁରକୁଟି ମୁଁ ଝାଡ଼ିକି ସରିଦିଏ ସାଙ୍ଗମାନେ। ବହୁତ କାମୁଡ଼ୁଛନ୍ତି, ଦେଖନ୍ତୁ କେତେ କାମୁଡ଼ିଛନ୍ତି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଏବେ ବର୍ତ୍ତମାନ ସାଙ୍ଗମାନେ ମୁଁ ପଥର ଗୁଡ଼ାକୁ ବାହାର କରିଦେବି। ପଥରର କାମ ସରିଗଲା। ଏଗୁଡ଼ା ପଥରର କାମ ସରିଗଲା ସାଙ୍ଗମାନେ। ଆଉ କେଟା ଅଛି ସାଙ୍ଗ, ଦେଖିପାରୁଥିବେ। ଏଇ ଦେଖ କେଟା ବଢ଼ିଆ ହେଇଗଲା ସାଙ୍ଗମାନେ, 2 କେଜି ପାଖାପାଖି ହେଇଯିବ। ତ ସାଙ୍ଗମାନେ ଦେଖିପାରିଲେ ମୁଁ କେମିତି କୁରକୁଟି ଝାଡ଼ିଲି ଆଉ କେମିତି ୟାକୁ ତିଆରି କରାଯାଏ ସାଙ୍ଗ, ମୁଁ ଆପଣମାନଙ୍କୁ ପହଞ୍ଚେଇବି। କେମିତି ବନା ହୁଏ, କେମିତି ବଟା ହୁଏ, କେତେ ଆକାରରେ ଲଙ୍କା ଦିଆ ହୁଏ, କେତେ ଆକାରରେ ରସୁଣ ଦିଆ ହୁଏ, ମୁଁ ସବୁ ଦେଖେଇବି ସାଙ୍ଗମାନେ। ଏବେ ମୁଁ ଘରକୁ ଯିବି। ଏବେ ଜଙ୍ଗଲକୁ ଆସିଥିଲି ସାଙ୍ଗମାନେ, ଦେଖିପାରୁଥିବେ ଏ ଚାରିପଟେ ଜଙ୍ଗଲ ଅଛି ସାଙ୍ଗମାନେ। ମୋତେ ଏଠୁ 1 କିଲୋମିଟର ଯିବା ପାଇଁ ପଡ଼ିବ ସାଙ୍ଗମାନେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ସାଙ୍ଗମାନେ, ଆମ ଏଠି ରସୁଣ ଚାଷ ହେଇଛି। ଆଉ ଏଠି କିଛି ମୁଁ ଧନିଆ ପତ୍ର ଦେଇଥିଲି ସେଠି, ଦେଖିପାରୁଥିବେ ସାଙ୍ଗମାନେ। ଧନିଆ ପତ୍ର ମୁଁ ବଡ଼ ବଡ଼ ହେଇ ଆସିଲାଣି। ମୁଁ କିଛି ଧନିଆ ପତ୍ର ଏଠି ନେଇକି ଯିବି। 2 ପିସ୍, 3 ପିସ୍, 4 ପିସ୍, ଏତିକି ଧନିଆ ପତ୍ର ମୁଁ ନେଇକି ଯାଉଛି। ଦେଖିପାରୁଥିବେ ରସୁଣ ଏଠି ଆମର ଲଗା ହେଇଛି, ଏଠି ଚାଷ କରାହେଇଛି କରିଛି। ଠିକ୍ ଅଛି ସାଙ୍ଗମାନେ।
ଚଲେଇଛି।
କାଟିଦେ।
କାଟିବି।
କାଟ। କାଟିଦେ। କାଟିଦେ। ଦେଖ।
କାଟିବି।
ବାସ୍ ବାସ୍, ଚାଲୁ। ନିଅ ନିଅ, କୁରକୁଟି ନିଅ, କୁରକୁଟି ନିଅ, କୁରକୁଟି ନିଅ, କୁରକୁଟି ନିଅ, କୁରକୁଟି ନିଅ, କୁରକୁଟି ନିଅ।
କାସାରି ଟିକେ ନେବ ଭାଗ କରୁଛୁ ତିନିଥେ ନିଅ ଆଜ୍ଞା, ହେଇଯିବ।
ଶାଗ ନାଇଁ ତେ।
କୁରକୁଟି ଟିକେ ଖାଇକି ଦେଖ କେମିତି ଟେଷ୍ଟ ଅଛି କି ନାହିଁ। ମୁଁ ନିଜେ ହାତରେ ତିଆରି କରିଛି ଆଜ୍ଞା।
ଆଉ ମୁନଗା ଶାଗ।
ମୁନଗା ଶାଗ ନାଇଁ, କାସାରି ଦିଅ।
ଭଲ ଲାଗିଲା।
ସୁପର।
ବହୁତ ଭଲ, ସୁପର।
ଠିକ୍ ଅଛି।
କାସାରିଟା।